ନମସ୍କାର ଦର୍ଶକ, ଗାଁ ସାଥୀ ଭାଇ ବା ମେଣ୍ଟ ଭାଇ ଭଉଣୀମାନଙ୍କର ଦରମା ବୃଦ୍ଧି ହୋଇଛି, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ରହିଛି ସୋସିଆଲ ମିଡ଼ିଆରେ। ତେବେ କେତେ କ'ଣ ଦରମା ବୃଦ୍ଧି ହେଇଛି ବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଭାଇ ଭଉଣୀ ବା ଦର୍ଶକମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସହିତ ଭୁବନେଶ୍ୱରର ଲୋୟର PMG ଠାରେ ବସିଥିଲେ ଆନ୍ଦୋଳନରେ ଗାଁ ସାଥୀ ଭାଇ ଭଉଣୀ ବା ମେଣ୍ଟ ଭାଇ ଭଉଣୀମାନେ। ତେବେ ଗତ ଆନ୍ଦୋଳନରେ ସରକାର ତରଫରୁ ଏକ ଚିଠି ବା ଦାବିପତ୍ର ମିଳିଛି, ଯେଉଁଥିରେ ପ୍ରତ୍ୟେକ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଏକ ମାସ ମଧ୍ୟରେ 10 ଦିନର କାମ ଦେବାକୁ ବା ଯୋଗାଇ ଦେବାକୁ ସରକାର କହିଛନ୍ତି ବା ଲିଖିତ ଚିଠି ଆକାରରେ ଦେଇଛନ୍ତି ଏବଂ 12 ମାସରେ ବା ବର୍ଷରେ 100 ଦିନର କାମ ଦେବେ ବୋଲି ସରକାର ଘୋଷଣା କରିଛନ୍ତି ଏବଂ ଦିନକୁ ମଜୁରୀ 500 ଟଙ୍କା ଦେବେ ଗ୍ରାମସାଥୀ ଭାଇ ଓ ଭଉଣୀମାନଙ୍କୁ, ଯାହାକି ବର୍ତ୍ତମାନ ସରକାର ଚିଠି ଦ୍ୱାରା ଧାର୍ଯ୍ୟ କରିଛନ୍ତି ବା ଅପଡ଼େଟ୍ସ ଦେଇଛନ୍ତି। ତେବେ ଦେଖିବାକୁ ଗଲେ ମାସକୁ 5000 ହିସାବରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ଏହି ପ୍ରକ୍ରିୟାକୁ ସରକାର ଚିଠି ମାଧ୍ୟମରେ ଗାଁ ସାଥୀ ଲିଡର ଭାଇ ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ହସ୍ତାନ୍ତର କରିଛନ୍ତି, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ରହିଛି ଯେ ଗ୍ରାମସାଥୀ ଭାଇ ଭଉଣୀମାନଙ୍କର ଦରମା ପ୍ରତ୍ୟେକ ମାସକୁ 5000 ହିସାବରେ ରହିବାକୁ ଯାଉଅଛି। ତେବେ ଦର୍ଶକ, ଯାହା ଥିଲା ଇଏ ଗୋଟେ ବଡ଼ ଖବର।